ଚିକେନ କିଣିବା ପାଇଁ ରାସନ ଫାସନ ସବୁ କିଣି ସାରିଲୁଣି। ଗାଡ଼ି ଚଲାଉଛି କିଏ ଆଉ ହେଲମେଟ୍ ପିନ୍ଧୁଛି କିଏ? ଆଗେ ଫାଷ୍ଟ ମାଛ ଭଜାଟା କରିଦେବୁ।
ବାହାର।
ବାସ୍ନା ଅଲଗା ଭାବରେ ଆସିଲାଣି। କ'ଣ ଟେଷ୍ଟ କ'ଣ ହେଇଛି ପିଣ୍ଟୁ?
ଅଲଗା ପ୍ରକାର।
Hello friends, good morning, welcome back to the channel. ଆଉ ଦେଖନ୍ତୁ, ଆମ ସାଥିରେ ଅଛନ୍ତି ମାନସ ଭାଇ। ଆପଣମାନେ ୟାଙ୍କୁ ଦେଖିଥିବେ ଗୋଟେ ଦୁଇଟା ବ୍ଲଗ୍ରେ। କିନ୍ତୁ ଆଜି ଆମେ ଯାଉଛୁ ଭୋଜି କରିବାକୁ ନାରାୟଣୀ। ହେଲା, ଆମର ପ୍ରୋଗ୍ରାମ ବହୁତ ଦିନ ହେଲା ହେଲାଣି, କିନ୍ତୁ ହେଇପାରୁନଥିଲା। ଏବେ ଆଜି ସଣ୍ଡେ, ତ ଆଜି ଯିବୁ, ଏବେ ବାହାରିବୁ। ତ ଆମର ସବୁ ଲିଷ୍ଟ ହେଉଥିଲା, କାହିଁ ଲିଷ୍ଟ ଆମର କୁଆଡ଼େ ଗଲା? ଲିଷ୍ଟ ସେଟ୍ କରିସାରିଲାଣି ସବୁ, କ'ଣ କ'ଣ ଯିବ ବୋଲି ଜିନିଷ କିଣାକିଣି ସବୁ ଏଇନା ହେବ। ଆମେ ବି ଯିବୁ ଚିଲେପୁର, ଦେଖିବୁ ମାଛ ଫାଛ ହେଇକି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛି। ତାପରେ ଆଉ ଜଣେ ଆମର ସାଥୀ ତଳ ଭାଇ ଯେଉଁ ଶିବ ଭାଇ, ସିଏ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଦେଖିବା, ସେ ଯଦି ଆସିବେ ଆସିବେ, ନହେଲେ ଆମେ ଚାଲିବୁ। ଆଉ ପିଣ୍ଟୁ ବି ଏଠି ଅଛି। କାଳୁ ତ ରେଡି ପୁରା ଖାଇବ ବୋଲି, ଗୋଟେ କିଲୋ ଚିକେନ ଖାଇବ ବୋଲି ସେ କହୁଛି। ଦେଖିବା, ଲୁଣ ପାଣି ପିଇକି ଯାଇଛି ଘରୁ। ହେଲା, ହଉ ଚାଲ ଯିବା। ଆଉ ଆମେ ଏବେ ଆସିଛୁ ଚିକେନ କିଣିବା ପାଇଁ, ରାସନ ଫାସନ ସବୁ କିଣି ସାରିଲୁଣି। ଆଉ ମାନସ ଭାଇ ଆମର ଏଠି ହେଇଛନ୍ତି, ଚିକେନଟା ନେଇକି ଚାଲିବ। ଆଉ ଆମେ ଏବେ ନାରାୟଣୀ ରୋଡ଼ ଭିତରେ ଏଣ୍ଟ୍ରି କଲୁ, ଜାଗା ମୁଣ୍ଡରେ ପହଞ୍ଚିନୁ ଏପର୍ଯ୍ୟନ୍ତ। ଆଉ ସେମାନେ ଆଗରେ ଦୁଇ ଜଣ ଯାଉଛନ୍ତି, ଆମେ ମାନସ ଭାଇର ମୋର ଯାଉଛୁ, ଆଉ ଶିବ ଭାଇ ଆସୁଛନ୍ତି। ଆଉ ନାରାୟଣୀ ରୋଡ଼ଟା କିନ୍ତୁ ନାରାୟଣୀ ରୋଡ଼ କହିଲେ କ'ଣ ଜବରଦସ୍ତ। କେତେ ବାତ୍ୟା ବନ୍ୟା ଫାଇଲିନି କେତେ କ'ଣ ହେଇକି ପଳେଇଛି, ଯେମିତି ସେମିତି ଅଛି ରୋଡ଼। ଓହୋ, ଶାନ୍ତି ଜୀବନ ଶାନ୍ତି। ଗାଡ଼ି ଚଲାଉଛି କିଏ ଆଉ ହେଲମେଟ୍ ପିନ୍ଧୁଛି କିଏ ଦେଖନ୍ତୁ। ହେଲା, ହେଲମେଟ୍ ପିନ୍ଧୁଛି ପଛରେ ବସିଥିବା ଲୋକ, ଆଉ ସେମାନେ ପଛରେ ତ ଆସୁଛନ୍ତି। ଆଉ ଚାଲ ଯିବା। ଆଉ ଆମ୍ବ ଦିନଟା ନା, ଆମ୍ବ ବି ପଡ଼ିବ ବହୁତ। ଆମେ ଗୋଟେ ଥର ଆସିଥିଲୁ କେବେ ଏ ସାବିତ୍ରୀକି, ପୁତ୍ର ମୋର ଆମ୍ବ ମିନିମମ୍ ଗୋଟେ କିଲେ ପରେ ନେଇଛୁ। ଖାଲି ତ ପଡ଼ିଲା, ଆଉ କ'ଣ ପାଚିଲା ଆମ୍ବରା କିଛି ମାନୁ ଟେକା ଝାଡ଼ୁ କିଛି, ଖାଲି ପଡ଼ିଲା। ହଁ, ରେସ୍ କଲା ଭଳିଆ ଆଗକୁ ପଳଉଛନ୍ତି ତ କାରା। ଆମେ ଏବେ ଆସିକି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆମର ତ ପୁରୁଣା ଜାଗା, ଆଉ ନାରାୟଣୀର ଏଇଟା ପୁରୁଣା ଜାଗା ଆମର, ସବୁବେଳେ ଏଠି ଆମେ ଭୋଜି କରୁ। ଆଉ ସବୁ ଖୋଲା ଖୋଲି ହେଇକି ସବୁ ଷ୍ଟାର୍ଟ ହେଇଗଲାଣି କଟାକଟି। ଆଉ ମାଛଟା ତ ଆମେ ସବୁ କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ଆଣି ଦେଇଥିଲୁ। ତାକୁ କ'ଣ ଫ୍ରାଏ କରିବୁ ନହେଲେ କ'ଣ ଭାଜା ଭାଜି କରିବାକୁ କ'ଣ କହୁଛନ୍ତି? ହଉ, ଯାହା କରିବି। ଆଉ
କମ କମ କମ।
ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି।
ରୁହ ରୁହ ରୁହ। ତାତିନି ତାତିନି ତାତିନି, ମାଛ ପକେଇଲେ କିଛି ହବନି।
ମାଛ ଭଜା ଆମର ଚାଲିଛି। ଆଗେ ଫାଷ୍ଟ ମାଛ ଭଜାଟା କରିଦେବୁ, ଫ୍ରାଏ କରିବାନି ମାନସେ?
ଫ୍ରାଏ ଦେଖିବା ଆଉ କରିବା ଆଉ।
ଆଁ?
ଦେଖିବା ଆଉ ଟ୍ରାଏ କରିବା ଆଉ।
ମୁଁ ଏବେ ଫ୍ରାଏ ଟିକେ କରିଥିଲେ ଭଲ ହେଇଥାନ୍ତା।
ଆଉ କରିବା।
ନା, ଶିବାଇ କହିଦବା ଆଉ ଅଦା ରସୁଣ ଆଣିବା ପାଇଁ। ଅଦା ରସୁଣ ଆଉ ଦୁଇଟା ଆଣିଲେ ହେଇଯିବ ଫ୍ରାଏ ପାଇଁ।
ଏବେ ଯେତିକି ଅଛି ଆମେ ସବୁ କ'ଣ ଫ୍ରାଏ ତିନି ଚାରିଟା ରଖିକି ଫ୍ରାଏ କରିଦେଲେ ହେଇଯିବ ଯେ।
ଓ, କାହିଁ କଡ଼ କଡ଼ ହେଉଛି। ଆଜିର ମେନ୍ ରୋଷେଇଆ ବଡି ବିଲ୍ଡର ମାନସ ଭାଇ କଟାକଟି ସବୁ ଯାକ ପିଆଜ ଘରେ କିରେ।
ମାଛଟା ସରିଲା ପରେ ସେଥିରେ ଆଳୁ ଛାଣିଦେବା ଟି।
ହୁଁ, ଆଳୁ ଛାଣିଦେବା ନା।
ସେଇଥିରୁ ବାଗ ଲାଗିବ।
କ'ଣ ବାଗ ଲାଗିବ? ଆମିଷଟା ତ ଅସୁବିଧା କ'ଣ ଅଛି? ମାଛ ଛାଣିକି ଟେଷ୍ଟ ଆରମ୍ଭ ହେଲାଣି। କାଇଁ?
ଲାଗୁଛି ଆ।
ଭଲ ଲାଗୁଛି?
ଚର୍ବି।
ଭଲ ଲାଗୁଛି? କାଇଁ ଦଉନ ଟିକେ? ଏକୁଟିଆ ଖାଇ ଦଉଛ ଏକୁଟିଆ କାଇଁ?
ବାହାର।
ବଢ଼ିଆ ହେଇଛି, କଷ ଆଜ୍ଞା।
ସେକେଣ୍ଡ ଭାରି ଆମର ପଡ଼ିଛି, ଆଉ ଅଳ୍ପ ଅଛି। ଆଉ ମାଛ ଅଳ୍ପ ଆଣିଥିଲ ଖାଲି ଭାଜିବା ପାଇଁ। ଆସିଗଲେ ଆମର ଆଉ ଗୋଟେ ପ୍ଲେୟାର। ଆଉ ସେଇଠି ତ ଗାଡ଼ି
ଆରେ, ଚିକେନଟା ଧୋଉନ କାହିଁକି?
ଦଉଛୁ ଆଉ କ'ଣ?
କଣ ନ ଦେଖିକି ଖାଲି ଖାଉଛ?
ବୋପା ମା, ଯୋଉ ଷ୍ଟାଇଲ କଣ ଗୋଟେ କଳା ପଡ଼ିଯାଉଛି ଆଉ ଗୋରା ଟୋକାଟା ନା।
ଜଣା ପଡୁଛି କି?
ହଁ, ଆମେ ଆଉ କେମିତି ଆଇଲୁ ଜଣା ପଡୁଛି କି? ଟୋପି ପୁଣି ମୁହଁରେ ବନ୍ଧା ହେଇଛି, ହାଫ୍ ପ୍ୟାଣ୍ଟ, ବା ମାନିବାକୁ ପଡ଼ିବ। ଆଉ ମାଛ ଭଜା ପୁରା ରେଡ଼ି ଆମର, ପୁରା ଫ୍ରାଏ ଅଲଗା ପ୍ରକାର ହେଇଗଲା। ଆମର ଚିକେନ୍ ପ୍ରୋସେସ୍ ଚାଲିଛି ଏବେ, ଷ୍ଟାର୍ଟ ହେଲା ଏବେ। ଆଉ ଭାତ ହେଇସାରିଲାଣି।
ଜଲ୍ଦି ପକାରେ, ନାହିଁ।
ଟମାଟୋ ଏଇନୁ ପକା ହବ କି?
ନା।
ଆଉ ଟିକେ ହେଇଲା ପରେ ନା?
ହୁଁ।
ହଁ।
ତମେ କଷା ଧରିବାକୁ ସକାଳ ପକା ସେ ଗାଁଟ ତିନି ଗାଁଟ ପାଣି
ହଁ, ଟମାଟୋ ପଡ଼ିଲା।
ଟମାଟୋ ପଡ଼ିଗଲା, ଆଉ ଲାଗିବନି।
ଚିକେନ ମସଲା।
ଆଉ ଗୋଟେ ଅଛି ତ। ହୁଁ।
ଲଙ୍କାଗୁଣ୍ଡ ଦେଖିକି।
ଟିକେ ହଳଦୀ ଦେ।
ହଳଦୀ ପଡ଼ିଥିଲା ଚିକେନରେ।
ଟିକେ ନା।
ଏଥିରେ ପଡ଼ିବନି, ହଳଦୀ ପଡ଼ିଥିଲା ହେଲେ। ହେଲା।
ଜିରା ଟିକେ ଦେଲୁ।
ଜିରା ପ୍ରଥମେ ପଡ଼ିଲା, ଜିରା ପ୍ରଥମେ ପଡ଼ିଲାନି।
ନା, ସେଟା ଧନିଆ ଗୁଣ୍ଡଟା ପଡ଼ିଲା।
ଓ, ଚିକେନ୍ ଆମର ପଡ଼ିଗଲା। ବାସ୍ନା ଅଲଗା ପ୍ରକାର ଆସିଲାଣି। କ'ଣ ଅଛି ନା, ରେଡ଼ି ତ?
ରେଡ଼ି।
କ'ଣ ମସଲା ପଡ଼ିଲା ମାନସ ଭାଇ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଘାଣ୍ଟି ଦିଅ ଟିକେ ଚିକେନ୍ ମସଲା।
ହୁଁ।
ଓ, ରେଡ଼ି। ଅଲଗା ବାସ୍ନା, ମାନେ ସିରିୟସଲି ଖତରନାକ ବାସ୍ନା ଆସିଲାଣି। ଆଉ ତମେ ଇଏ କରନି, ଆଉ ଜୁସ୍ କରନି, ସେ ବାସ୍ନାରେ ଖାଇଦେବା। ଆଜି ମାନସ ଭାଇ ରୋଷେଇ କରୁଛନ୍ତି। ମାନସ ଭାଇର ସ୍ପେଶାଲ ଚିକେନ୍ ଅଠା ଆଚାର। ଓ, ଅଳ୍ପ
କହିବ।
ଯଦି ମାନସ ଭାଇ କୁହ।
ବାସ୍ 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 ବାସ୍।
ହଁ, ଥାଉ ଥାଉ ଥାଉ।
ଥାଉ ଥାଉ।
କିଲୋ ଚାଉଳ ଥାଉ।
ଆଉ ଦିଅ ଦିଅ, ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ବାଣ୍ଟି ଦିଅ। କାଳୁକୁ ଟିକେ ଅଧିକା ଦିଅ। କାଳୁ ହେଲା ମେନ୍ କାର୍ଯ୍ୟକର୍ତ୍ତା, ମେନ୍ ହର୍ତ୍ତକର୍ତ୍ତା, ଦହ୍ୟ ବିଧାତା କାଳୁ ହେଲା ମେନ୍।
କର୍ତ୍ତା କର୍ତ୍ତା।
ହଁ, ଲୁଣ ପଡ଼ିନି, ଦେଇଦବ କାହାକୁ।
ଲୁଣ ଦେଲୁ କାଳୁ।
ଡଙ୍କିଟା ଆଣିଥାନ୍ତ ସିନା।
ଡଙ୍କି ନାହିଁ, ଡଙ୍କି କୁଆଡ଼େ ଆସିବ? ତମେ ତ ଦେଲନି, ତମର ଯୋଉ ରହିଥିଲା କାଚ ଚାବି ନାହିଁ ବୋଲି ଗୋଟେ ଟେନସନ୍।
ମଗେଇ
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭଙ୍ଗା ହେଲା, ଆଉ କଣ କରିବା?
ବେଶୀ ନାହିଁ, ବେଶୀ ବେଶୀ। ନା, ହଁ, ସେ ପକା ପକା।
ସେତିକି ହବନି।
ଏଟା ଲାଗିବନି, ଜାଣିବୁ।
ଆଉ ଦହି ପଡ଼ିଛି ପରା।
ହଁ।
ହଉ, ଆମର ଖାଇବା ପିଇବା ପାଇଁ ବଢ଼ା ହେଇଗଲାଣି, ସବୁ ରେଡ଼ି ପୁରା ଅଲଗା ପ୍ରକାର। କାଳୁ ପୁରା ଉଡ଼େଇ ସାରିଲାଣି, ଆଉ ନାହିଁ, ବାକି ନାହିଁ। ମୋତେ ଆଳୁ ଦିଅନି, ତମେ ଖାଅ ସବୁ। ଖିଆ ଖିଆ ଚାଲିଛି ସବୁ। କ'ଣ ଟେଷ୍ଟ କ'ଣ ହେଇଛି ପିଣ୍ଟୁ?
ରାଗ ହେଇଗଲା।
ଅଲଗା ପ୍ରକାର।
ଏ କାଳି ନା, ହେ ହେ, କ'ଣ କଲ? ଭଲ ହେଇଛି ନା କହୁନ? ଭଲ ହେଇଛି? ଭଲ ହେଇଛି, ଟେଷ୍ଟ ଭଲ ହେଇଛି। ହଉ, ଖାଇବା ପିଇବା ଆମର ସବୁ ସରିଲା, ପୁରା ଅଲଗା ପ୍ରକାର ଏନ୍ଜୟ। ଏଇଠି ଶିବନା ଅଛନ୍ତି, ଏଇଠି ମାନସ ଭାଇ। ମାନସ ଭାଇ, ଚିକେନଟା ଆପଣ ତ କରିଥିଲେ, ତଥାପି ଆପଣଙ୍କୁ କେମିତି ଲାଗିଲା ଖାଲି ଟିକେ ଗୋଟେ
ମତେ ତ ଭଲ ଲାଗିଲା, ଆପଣ ଭ୍ୟୁଜ୍ ଦେବେ ଯାହା ଦେବେ।
ଭ୍ୟୁ। ଇଏ ଶିବନା, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଥିଲା ତ? ସିଝିଥିଲା ଚିକେନ, ଭଲ ଥିଲା?
ରାଗ ହେଇଯାଇଥିଲା ଟିକେ।
ଟିକେ ରାଗ ଆପଣଙ୍କୁ ଲାଗିଲା ଆଉ ହେଲା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 5ଟା ପାଖାପାଖି। ଆଉ ଖାଇବା ପିଇବା ଆମର ସରିଲା, ଅଲଗା ପ୍ରକାର ଖିଆ ପିଆ ହେଲା, ରୁନ୍ଧି ଦେଲୁ ଅଲଗା ପ୍ରକାର। ଦେଖ, ସାଇଡ଼୍ରେ ଯେଉଁ ଅଛନ୍ତି ଆମର ପିଣ୍ଟୁ ବାବୁ, ସେ ଯେଉଁ ଭଳିଆ ଖାଇଲେ ସେ ଆଉ କିଛି କହିପାରୁନା, ଏକ୍ସପ୍ରେସନ୍ କିଛି ନାହିଁ, ପୁରା ନିଲ୍। ଦେଖୁନ, ଅଲଗା ପ୍ରକାର ଖିଆ ପିଆ। ଓ ଖାଇବା ପିଇବା ସବୁ ସରିଲା, ଭୋଜି ତ ଗୋଟେ ଅଲଗା ପ୍ରକାର ହେଲା। ତାହେଲେ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.
Bye bye.